ମନା କରୁଛନ୍ତି ନେତା, ତଥାପି ଥମୁନି ମେଣ୍ଟ ଚର୍ଚ୍ଚା। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଲାନି ଓଡ଼ିଶା। କଂଗ୍ରେସ କହିଲା ମିଳିମିଶି ଦେବେ ଟିକେଟ୍। ଏପଟେ ମେଣ୍ଟ ଚର୍ଚ୍ଚାକୁ ବାଏଁ ବାଏଁ ଉଡ଼ାଇଲେ ବିଜେପି ଓ ବିଜେଡି। ମୋଦିଙ୍କ ଗସ୍ତ ଉପରେ ଅଟକିଛି ସମସ୍ତଙ୍କ ନଜର। ଲୋକେ ଯାହା କହିବେ ସେଇ ଆଧାରରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ବିଜେପି। ଓଡ଼ିଶାରେ 1 କୋଟି ଜନମତ ସଂଗ୍ରହ ଅଭିଯାନର ହେଲା ଶୁଭାରମ୍ଭ। ବିଜେପି ଠାରୁ ଚାହୁଁଛନ୍ତି କଣ, ନମୋ ଆପ୍ ଜରିଆରେ ଜଣାଇ ପାରିବେ ଜନତା। ନିର୍ବାଚନ ପୂର୍ବରୁ ଦଳ ବଦଳାଉଛନ୍ତି ନେତା, ଜଟିଳ ହେଉଛି 24 ଗଣିତ। ବିଜେପିରେ ସାମିଲ ହେଲେ ବିଧାୟକ ଅରବିନ୍ଦ ଢାଲି, ଏପଟେ ବିଜେଡିକୁ ଫେରିଲେ ନରେଶ ମହାନ୍ତି। କାଲି ବିଜେପିରେ ମିଶିବେ ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସ ଓ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଭୁବନେଶ୍ୱର ମଧ୍ୟ ଟିକେଟ ପାଇଁ ଚାଲିଛି ବିଜେଡି ଭିତରେ ଛକାପଞ୍ଝା। ବନ୍ଧୁ ମିଳନ ଆଳରେ ଶକ୍ତି ପ୍ରଦର୍ଶନ କଲେ କର୍ପୋରେଟର ଅମରେଶ ଜେନା। ଏପଟେ ବିଧାୟକ ଅନନ୍ତ ଜେନାଙ୍କ ପ୍ରତିକ୍ରିୟା, କହିଲେ ଟିକେଟ କାହାକୁ ମିଳିବ ନିଷ୍ପତ୍ତି ନେବେ ସୁପ୍ରିମୋ। ଓଡ଼ିଶାର ଦୁଇ ଯୁବକଙ୍କୁ ମାଓବାଦୀ ସଜାଇଥିଲା ଛତିଶଗଡ଼ ପୋଲିସ। ବଡ଼ବାବୁଙ୍କୁ ଖୁସି କରିବା ପାଇଁ ମିଡିଆ ଆଗରେ ଦେଖାଇଥିଲା ବିପୁଳ ବିସ୍ଫୋରକ ସାମଗ୍ରୀ। ଦେଇପାରିଲେନି ପ୍ରମାଣ, ନିର୍ଦ୍ଦୋଷରେ ଖଲାସ କଲେ ହାଇକୋର୍ଟ। ଉଠିଲା ପ୍ରଶ୍ନ, କିଏ ଫେରାଇବ ଜେଲରେ କଟିଥିବା 7 ବର୍ଷ? ରାଜନଗରରେ ଚାଞ୍ଚଲ୍ୟ, ଘର ଛାତରୁ ଝୁଲନ୍ତା ଅବସ୍ଥାରେ ବାପାଙ୍କ ମୃତଦେହ ଉଦ୍ଧାର। ବନ୍ଦ ଘରୁ ଉଦ୍ଧାର ହେଲା ମା ଓ ପୁଅର ମୃତଦେହ। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଏବଂ କେନ୍ଦ୍ରାପଡ଼ାରେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଆରମ୍ଭ ହେଲା ମେମୁର ଟ୍ରାଏଲ ରନ୍। ଆସନ୍ତା 5 ତାରିଖରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଖୁସି ପ୍ରକାଶ କଲେ ଜିଲ୍ଲାବାସୀ।